ସ୍ୱାଗତ କରୁଛି ସମସ୍ତଙ୍କୁ ଅତି ୟୁଟ୍ୟୁବ୍ ଚ୍ୟାନେଲ୍ ଆଚିଭରକୁ। ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ ନମ୍ବର କନସେପ୍ଟର, ନମ୍ବର ସିଷ୍ଟମର କନସେପ୍ଟ ଆମେ ଆଲୋଚନା କରିଥିଲେ। ଆଜି ଆମେ ଯେଉଁ ଆଲୋଚନା କରିବା ତାହା ହେଉଛି ଆପଣଙ୍କର କିଛି କ୍ୱେଶ୍ଚନ୍ ନମ୍ବର ସିଷ୍ଟମ ଉପରୁ। ଆମେ ତ କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲୁ ଅଲରେଡ଼ି ଲାଷ୍ଟ କ୍ଲାସ୍ରେ। ଯଦି କେହି ଦେଖିନାହାନ୍ତି କନସେପ୍ଟ ସହିତ କିଛି କ୍ୱେଶ୍ଚନ୍ର ଡିସ୍କସନ୍, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ସେସନ୍ ରହିଛି ମ୍ୟାଥମେଟିକ୍ସ ଉପରେ ଗୋଟେ ଗ୍ରୁପ୍ କରାଯାଇଛି, କିମ୍ବା ଆପଣଙ୍କର OSSSC group ମଧ୍ୟ, OSSSC PO ଗୋଟେ ଗ୍ରୁପ୍ ପ୍ଲେ ଲିଷ୍ଟ ଅଛି, ଓକେ, ପ୍ଲେ ଲିଷ୍ଟ ଅଛି, ସେଥିରେ ମଧ୍ୟ ଜଏନ୍ କରିପାରିବେ। ଏବଂ ଡେଲି ଆପଣ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ଯେକୌଣସି ଏକ୍ଜାମ୍ ପାଇଁ, ଜିକେ, ଇଂଲିଶ ଏବଂ ସମସ୍ତ ପ୍ରକାର କ୍ୱେଶ୍ଚନ୍ ଉପରେ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣଙ୍କର ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଥିରେ ଆପଣ ଜଏନ୍ କରିନିଅନ୍ତୁ, ସେଥିରେ ଆପଣ ପାଇଯିବେ। ଏବଂ ଏହାର ଯଦି PDF ଚାହୁଁଛନ୍ତି, ଏହାର ସଲ୍ୟୁସନ୍ ଏବଂ ଯାହା ବି ଆପଣ ଦେଖୁଛନ୍ତି ଏଇ ଯେଉଁ ସ୍କ୍ରିନ୍ରେ, ଯଦି କିଛି PDF ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଲିଙ୍କ୍ ଆପଣ ଜଏନ୍ କରିପାରିବେ। ଓକେ, ଚାଲନ୍ତୁ ଆଜିର ଆରମ୍ଭ କରିବା। ଆଜିର କ୍ୱେଶ୍ଚନ୍ ରହିଛି find the quotient when 445 is divided by 5। ଆମେ କେତେ କ'ଣ ପାଇବା ନା ଭାଗଫଳ କେତେ ପାଇବା। କ୍ୱିଟେଣ୍ଟ ମିନ୍ସ କ'ଣ ଆପଣଙ୍କର, ମୁଁ ଆପଣଙ୍କୁ ବୁଝେଇଥିଲି ଲାଷ୍ଟ କ୍ଲାସ୍ରେ। ଏଇଟା ହେଉଛି ଆପଣଙ୍କର କ୍ୱିଟେଣ୍ଟ ରହିବ, ଓକେ, ଏଇଟା ହେଉଛି ଆପଣଙ୍କର ଡିଭାଇଜର, ଏଇଟା ଆପଣଙ୍କର ଡିଭିଡେଣ୍ଟ ଏବଂ ଏଇଟା ଆପଣଙ୍କର କ'ଣ ରହିବ ନା ରିମାଇଣ୍ଡର। ଓକେ, ତାହେଲେ କ୍ୱିଟେଣ୍ଟ କେତେ ରହିବ ଯେତେବେଳେ ଆମେ 445କୁ କାହା ଦ୍ୱାରା ଡିଭାଇଡ୍ କରୁଛନ୍ତି ନା 5 ଦ୍ୱାରା, ତାହେଲେ କେତେ ରହିଯିବ? ଯଦି ଆମେ ଏଟାକୁ ଡିଭାଇଡ୍ କରିବା 445 ବାଇ 5 କରିବା, ତାହେଲେ କେତେ ହେଇଯିବ? 5 5 ଇଣ୍ଟୁ 8 ଯେ 45 ନୁହଁ 8 9, ଓକେ, 5 9 45, ଅର୍ଥାৎ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ତାକୁ ଆମେ ସର୍ଟରେ ମଧ୍ୟ କରିପାରିବା। ଏଠି ଆମେ ଯେତେବେଳେ ଦେଖୁଛନ୍ତି ଲାଷ୍ଟକୁ କେତେ ରହୁଛି ଆପଣଙ୍କର 5 ରହୁଛି, ତ ନିଶ୍ଚିତ ଭାବରେ ଏଟା ତ ରହିବ ଆପଣଙ୍କର, ନିଶ୍ଚିତ ଭାବରେ ଏଟା କ'ଣ ହେବ, ଡିଭିଜିବଲ୍ ହେବ। ଓକେ, 5 ଅଷ୍ଟା 40 ଏଠି ଆପଣଙ୍କର ନିଶ୍ଚିତ ଭାବରେ ଏଟା ସଲ୍ଭ କରୁନାହିଁ, ଯାହାହେଲେ ବି ଏଟା କ'ଣ ହେବ, ଅଡ୍ ନମ୍ବର ରହିବ। ଅଡ୍ ନମ୍ବର ହିସାବ କଲେ ଆପଣଙ୍କର 79 ଏବଂ 89। ଆପଣ ସେଇ ଅନୁଯାୟୀ ଯଦି ଆପଣ ସଲ୍ଭ କରୁଛନ୍ତି ତାହେଲେ ଆପଣ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ right answer. What is the remainder in the expression? ୟାର ଏଇ ଏକ୍ସପ୍ରେସନର ରିମାଇଣ୍ଡର ଆପଣଙ୍କର କେତେ ରହିବ? ରିମାଇଣ୍ଡର ଆପଣଙ୍କର କ'ଣ ନା ଭାଗଶେଷ। ଭାଗଶେଷ କେତେ ରହିବ ନା ଯେତେବେଳେ କୌଣସି ଏକ ଭଗ୍ନାଂଶ ଥାଏ, ଓକେ, ଭଗ୍ନାଂଶ ଥାଏ, ସବୁବେଳେ ଲବ ଯୋଉଟା ଥାଏ ସେଇଟା ସବୁବେଳେ କ'ଣ ହେଇଥାଏ ନା ରିମାଇଣ୍ଡର ହେଇଥାଏ। ଓକେ, ଏଇଟା ଟ୍ରିକଟା ମନେ ରଖିବେ, ଯେତେବେଳେ ଲବ ଯେତିକି ଥାଏ ସେତିକି ସବୁବେଳେ ରିମାଇଣ୍ଡର ହେଇଥାଏ। ତାହେଲେ ଏଠି ରିମାଇଣ୍ଡର କିଏ ହେଇଯିବ ନା 18 ହେଇଯିବ ଆପଣଙ୍କର ରିମାଇଣ୍ଡର। ରିମାଇଣ୍ଡର କେତେ ହେଇଯିବ ନା ଅପସନ୍ ନମ୍ବର ସି 18। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। A number when divided by 6 to 7 leaves a remainder ଏତିକି, by dividing the same number by 19 the remainder will be dash। ଏଟା SBI କ୍ଲର୍କରେ ଏଇ କ୍ୱେଶ୍ଚନ ପଚରାଯାଇଥିଲା 2016ରେ। ଏଠି ଗୋଟେ ଟ୍ରିକ୍ ଆପଣଙ୍କର ଦୁଇ ପ୍ରକାର ଆପଣ ଏକୁ ସଲ୍ଭ କରିପାରିବେ, ଗୋଟେ ଲଙ୍ଗରେ ହେଇପାରିବ ଆଉ ଗୋଟେ ଆପଣଙ୍କର ସର୍ଟରେ ମଧ୍ୟ ହେଇପାରିବ। ଆପଣଙ୍କୁ ମୁଁ ପ୍ରଥମେ ଲଙ୍ଗଟି କହିଦେଉଛି। ଦେଖନ୍ତୁ, 6 ଟୁ 7ଟା ଯଦି ଆମେ ଡିଭାଇଡ୍ କରୁଛନ୍ତି କୌଣସି ଏକ ନମ୍ବରରେ, okay, number when divided by 6 to 7, 6 to 7 ଦ୍ୱାରା ଯଦି ଆମେ ଡିଭାଇଡେଡ୍ କରୁଛନ୍ତି ତାହେଲେ କେତେ ପଡ଼ୁଛି ନା 43 ପଡ଼ୁଛି। ଅର୍ଥାৎ ଆମକୁ ପୁରା ସରଳ ଭାବରେ ବୁଝଉଛି, 6 ଟୁ 7 ରହିଲା ଡିଭାଇଜର, ଡିଭାଇଡେଡ୍ ବାଇ କେତେ 6 ଟୁ 7, ରିମାଇଣ୍ଡର କେତେ ରହୁଛି ନା ଆମର କେତେ ରହୁଛି ନା 43 ରହୁଛି। ମନେକର କ୍ୱିଟେଣ୍ଟ ହେଉଛି 1, ଯଦି 1 ହେଇଯିବ ଆମର ତାହେଲେ କେତେ ହେଇଯିବ ଏଠି ଡିଭିଡେଣ୍ଡ କେତେ ବସିଯିବ ନା 627 ଇଣ୍ଟୁ 1 ପ୍ଲସ୍ 43, ତାହେଲେ କେତେ ହେଇଯିବ ଏଟା? ତାହେଲେ 627 ପ୍ଲସ୍ 43। ଆମେ ଜାଣିଛନ୍ତି କ'ଣ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ସମାନ ହେଉଛି କ'ଣ ଭାଜ୍ୟ, ନୁହେଁ କି? ସେ ନୁହେଁ କି? ଅର୍ଥାৎ divisor into quotient plus remainder is equals to dividend। ତେଣୁ 627ରେ ମୁଁ ଯଦି 1 ଗୁଣିବି 627 ହେଇଯିବ, ଏବଂ ଯଦି ତା ସହିତ ମୁଁ 43 ଗୁଣିବି, 43 ମିଶେଇବି, ଯାହା ହବ ସେଇଟା ତମର କ'ଣ ହେଇଯିବ ନା ଡିଭିଡେଣ୍ଡ ହେଇଯିବ। ତାହେଲେ କେତେ ହେଇଯିବ ଏଠି? 7 3 10, 0 9 1, 1 2 3, 4 3 7, 6 6, 670 ହେଇଯିବ କେତେ ଆମର ଡିଭିଡେଣ୍ଡ। ଯଦି 670 ଡିଭିଡେଣ୍ଡ ହେଲା, ସିଏ ଆମକୁ କ'ଣ ପଚାରିଛି? By dividing the same number by 19, 19 ଦ୍ୱାରା ଆମେ ଯଦି ସେମ୍ ନମ୍ବର ଆମେ ଡିଭାଇଡ୍ କରିବା ତାହେଲେ ସେଟା କେତେ ହେଇଯିବ? 19 ଦ୍ୱାରା ଯଦି ଆମେ ସେମ୍ ନମ୍ବର ଡିଭାଇଡ୍ କରିବା ମିନ୍ସ କ'ଣ 670କୁ ଆମେ 9 ଦ୍ୱାରା 19 ଦ୍ୱାରା ଭାଗ କରିବା। 19 ଦ୍ୱାରା ଯଦି ଭାଗ କରିବା 19 ତିରି କେତେ ହେଇଯିବ ନା 57 ହେଇଯିବ। 57 ହେଲେ 10 ବଳିଲା 100 ହେଇଯିବ। ଯଦି 100 ହେଲା 19 ପଞ୍ଚା 55, 19 ପଞ୍ଚା 95, କେତେ ରହିଯିବ? 19 ପଞ୍ଚା 95, ତାହେଲେ କେତେ ହେଇଯିବ? 5 ବଳିଯିବ ଭାଗ ଶେଷ। ତା ରିମାଇଣ୍ଡର ଏଠି କେତେ ହେଇଯିବ? ଆମକୁ ସେ କ'ଣ ମାଗିଛି? ରିମାଇଣ୍ଡର ମାଗିଛି। ରିମାଇଣ୍ଡର ହେଇଯିବ ଅପସନ୍ ନମ୍ବର ଡି, 5 ହେଇଯିବ ୟା ରାଇଟ୍ ଆନ୍ସର। କିନ୍ତୁ ଏଠି ଯଦି ଆମେ ସର୍ଟ ଉପାୟରେ ଯିବା, ୟା ସହିତ ଆମର କିଛି ସମ୍ପର୍କ ନାହିଁ, କାହିଁକିନା ଆମେ ଡିଭାଇଡେଡ୍ କରୁଛନ୍ତି 627, ବଳୁଛି କେତେ? 43। 43 ଯଦି ରିମାଇଣ୍ଡର ରହୁଛି ତାହେଲେ ଆମେ ସେଇ ସଂଖ୍ୟାକୁ, ଯୋଉ ସଂଖ୍ୟା ଅଛି ସେଇ ସଂଖ୍ୟାକୁ ପୁଣି କାହା ଦ୍ୱାରା ଭାଗ କରିବା ନା 19 ଦ୍ୱାରା ଭାଗ କରିବା।
ତେଣୁ ଇଏ ଯଦି ତାର ମାନେ କ'ଣ ହେଉଛି ନା ଏଠି କମନ୍ ହିସାବରେ ଏଇଟା ଆପଣଙ୍କର ଏଇଟା ମାଇନସ୍ ହେଉଛି। ତାହେଲେ 43କୁ ଯଦି ଆମେ 19 ଦ୍ୱାରା ଭାଗ କରିବା କେତେ ହେଇଯିବ ନା 19 ଦୁନେ 38 ହେଇଯିବ। 38 ହେଲେ 5 ଭାଗଶେଷ ଆପଣଙ୍କର ରହୁଛି। ତେଣୁ ଆମେ ଡାଇରେକ୍ଟ ମଧ୍ୟ କରିପାରିବା 43କୁ, ଅର୍ଥାତ୍ ଯେଉଁ ଆପଣଙ୍କର ରିମାଇଣ୍ଡର ରହିଛି, ରିମାଇଣ୍ଡରକୁ ଯେଉଁ ନ୍ୟୁ ନମ୍ବର ଦ୍ୱାରା ଆମେ ଡିଭାଇଡ୍ କରିବା, ସେଥିରେ ଆମେ ଡିଭାଇଡ୍ କରିଦେବା। ଡିଭାଇଡ୍ କରିଦେଲେ ଆପଣଙ୍କର କେତେ ପଡ଼ୁଛି ନା ରିମାଇଣ୍ଡର 5 ପଡ଼ୁଛି। ଆର ଆନ୍ସର ହେଇଯିବ ମଧ୍ୟ 5 ହେଇଯିବ ୟାର ରାଇଟ୍ ଆନ୍ସର। ଓକେ, ନେକ୍ସଟ ଯିବା, find the sum of first 37 odd numbers. ପ୍ରଥମ 37 ଅଡ୍ ନମ୍ବରର ଆମେ କ'ଣ କରିବା ନା ତାର ସମ୍ କରିବା। ସମ୍ ମିନ୍ସ ତାର ମିଶାଣ, ଅର୍ଥାତ୍ ପ୍ରଥମ 37ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ତାହେଲେ ପ୍ରଥମ 37ଟି ଅଯୁଗ୍ମ ସଂଖ୍ୟା ଯଦି ଆମେ କହିପାରିବା, ତାର ଯେଉଁ ରୁଲ୍ ଅଛି, ତାର ଯେଉଁ ନିୟମ ଅଛି, that is କ'ଣ ହେଇଯିବ ନା ପ୍ରଥମ ଅଯୁଗ୍ମ ସଂଖ୍ୟାକୁ ଯଦି ଆମେ ଏନ୍ ନେବା, ତାହେଲେ ତାର ସୂତ୍ର ହେଇଯିବ କ'ଣ ନା ଏନ୍ ସ୍କୋୟାର। ଓକେ, ତାର ସୂତ୍ର ହେଇଯିବ କ'ଣ ନା ଏନ୍ ସ୍କୋୟାର। ଯଦି ଏନ୍ ସ୍କୋୟାର ସୂତ୍ର ହେଲା, ଆମର ଏଠି କେତେ ରହୁଛି ନା 37 ରହୁଛି। 37ର କେତେ ହେଇଯିବ? 37 ସ୍କୋୟାର କେତେ ହେଇଯିବ ନା 37 ସ୍କୋୟାର ଆମର ୟୁନିଟ୍ ଡିଜିଟ୍ ହିସାବରେ ଯିବା। ଆମେ ୟୁନିଟ୍ ଡିଜିଟ୍ ହିସାବରେ କରି ଏଠି 9 ଅଛି, ଏଠି 5 ଅଛି, ଏଠି 8 ଅଛି ଏବଂ ଏଠି 5 ଅଛି। ତେଣୁ ଆମକୁ ୟୁନିଟ୍ ଡିଜିଟ୍ ହିସାବରେ ସୁବିଧା ହେବ। ଆମେ ଦେଖିଦେବା କେଉଁ କେଉଁ ଅପସନ୍ ଦୁଇଟା ପ୍ରଥମେ ବାଦ ପଡ଼ୁଛି। ତାହେଲେ ୟୁନିଟ୍ ଡିଜିଟ୍ ଏଠି କେତେ ଅଛି ନା 7 ଅଛି। 7କୁ ଯଦି ଆମେ 7 ଗୁଣିବା କେତେ ହେଇଯିବ ନା 49 ହେଇଯିବ। 49ର ୟୁନିଟ୍ ଡିଜିଟ୍ କେତେ ନା 9। ତାହେଲେ ଏଠି ନିଶ୍ଚିତ ଭାବରେ ୟୁନିଟ୍ ଡିଜିଟ୍ କେତେ ରହିବ? 9 ରହିବ। ଓକେ, ତେଣୁ ଏଠି ଯଦି 9 ରହିବ, ଆମେ ଦେଖିବା କେଉଁ ଅପସନ୍ର ୟୁନିଟ୍ ଡିଜିଟ୍ ଏକକ ଘରେ 9 ରହୁଛି, that is option number A ରହୁଛି, 1369 ହେଇଯିବ ୟାର ରାଇଟ୍ ଆନ୍ସର। ଓକେ, ଦେଖନ୍ତୁ ଏଠି ଫାର୍ଷ୍ଟ ଏନ୍ ନମ୍ବର ଆମର ଅଡ୍ ନମ୍ବର ମାଗିଛି। ଓକେ, ଅଡ୍ ନମ୍ବର ଆମକୁ ମାଗିଛି। ଯଦି ଆମେ 1 + 2 + 3 + 4, ମୁଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଯେତିକି ଆପଣଙ୍କର ଏକ୍ଜାମରେ ସୂତ୍ର ନ ଆସିବ, ଆପଣଙ୍କୁ ଏଇ ପ୍ରୋସେସ୍ ହିଁ ଆପଣ ଫଲୋ କରିପାରିବେ। 1 2 3 3 4, ଏଇଟା କେତେ ହେଉଛି ଆପଣଙ୍କ? 4 3 7 2 9 1 10 ରହୁଛି। ଓକେ, 10 ରହିଲେ ଏଇଟା କାହାର କ'ଣ ହେଉଛି ନା ସବୁବେଳେ ଏଟା ଆପଣଙ୍କର କ'ଣ 10 ରହୁଛି। ଯଦି ମୁଁ ଅଡ୍ ନମ୍ବର ନେଇଯିବି କେତେ ହେଇଯିବ? 1 ମିଶାଣ 3 ହେଇଯିବ କେତେ? 4 ହେଇଯିବ ନା କେତେ ହେଇଯିବ? 1 ମିଶାଣ 3 ଯେ 4 ହେଉଛି। ଓକେ, ସିଏ ଆମକୁ କେତେଟା ପଚାରିଛି? ଅଡ୍ ନମ୍ବର ହିଁ ପଚାରିଛି, 37 ଅଡ୍ ନମ୍ବର ପଚାରିଛି। ତାହେଲେ ଆମକୁ ଏଠି ଆଉ ଗୋଟେ ସଂଖ୍ୟାକୁ ମଧ୍ୟ ନେବାକୁ ପଡ଼ିବ। ତାହେଲେ ଏଠି କେତେ ହେଇଯାଉଛି ନା 1 3 4 5 4 କେତେ ହେଉଛି ନା 9 ହେଉଛି। ଓକେ, 9 ଯଦି ହେଲା ଆମର ଏଠି କେତେ ହେଉଛି ନା ମିଶାଣ ଫଳ 9 ହେଉଛି। ଅର୍ଥାତ୍ ଆମର ଆନ୍ସର ଏଠି ଆପଣଙ୍କର ଏଇ ପ୍ରଶ୍ନ ଅନୁଯାୟୀ ଆନ୍ସର କେତେ ହେଇଯିବ ନା 9 ହେଇଯିବ। ଆମେ ତାର ଏଠି ସୂତ୍ର ବାହାର କରିବାର ଅଛି। ତାହେଲେ ଏଠି କେତେଟା ସଂଖ୍ୟା ଆମେ ନେଉଛନ୍ତି? ପ୍ରଥମେ କେତେଟା ସଂଖ୍ୟା ଆମେ ନେଉଛୁ ନା ତିନିଟା ସଂଖ୍ୟା ନେଉଛନ୍ତି। 3ର ସ୍କୋୟାର କେତେ ହେଇଯାଉଛି ନା 9 ହେଇଯାଉଛି। ଓକେ, ତାହେଲେ ଏଠି ଆମେ ଜାଣିପାରିଲେ ଯେ ଯେତେଟା ନମ୍ବର ଯିବ ବା ଯେତେଟା ସଂଖ୍ୟା ଥିବ ଅଡ୍ ନମ୍ବର, ତାର ଆମେ ସ୍କୋୟାର ନେଇକି ଆନ୍ସର ଆମେ କରିପାରିବା। ତେଣୁ ସୂତ୍ରଟା ମଧ୍ୟ ଏଇ ଅନୁଯାୟୀ ତୁମର ଡିରାଇଭ୍ ହେଇପାରିବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, what least number must be added to 1057 to get a number exactly divisible by 23? ଅର୍ଥାତ୍ ଆମେ କେତେ ଅତି କମରେ ଆମେ କେତେ ଯୋଗ କରିବା 1057ରେ, ଯାହାଫଳରେ କି ସଂଖ୍ୟାଟି କ'ଣ ହେଇଯିବ, ନୂଆ ସଂଖ୍ୟାରେ ଯେଉଁ ମିଳିବ 1057ରେ ଆମେ କେତେ ଯୋଗ କରିସାରିଲା ପରେ ଯେଉଁ ସଂଖ୍ୟା ମିଳିବ ତାହା ଠିକ୍ ଭାବରେ 23ରେ ଯୋଗ ଆମେ ବିଭାଜ୍ୟ ହେଇଯିବ ଏବଂ ଭାଗଶେଷ କେତେ ରହିବ ନା 0 ରହିବ। ଏକ୍ଜାକ୍ଟଲି ଡିଭିଜିବଲ୍ ମିନ୍ସ କ'ଣ? ଭାଗଶେଷ କେତେ ରହିବ ନା 0 ରହିବ। ତାହେଲେ ଆମେ ଦେଖିନେବା ପ୍ରଥମେ 1057କୁ ଆମେ 23 ଦ୍ୱାରା ପ୍ରଥମେ ଭାଗ କରିବା, କେତେ ସର୍ଟ ହେଉଛି ଆମେ ଲକ୍ଷ୍ୟ କରିବା। ଓକେ, 23 ଦ୍ୱାରା ଭାଗ କଲେ କେତେ ହେଇଯିବ ଏଟା ନା 23 ଦ୍ୱାରା ଭାଗ କଲେ 23 ଚୁ କେତେ ହେଇଯିବ? 92 ହେଇଯିବ। 23 ଚୁ 92, 23 ଚୁ ଆମେ ଯିବା 92, 92 ଗଲେ କେତେ ରହିବ? 5 2 ଗଲେ 3 ରହିବ, 10 9 ଗଲେ 1 ରହିବ। ତାପରେ ଦେଖିବା 23 ସତା କେତେ? 91, ସରି ଏଠି 7କୁ 7 ବୁଲିଲା କେତେ ହେଇଗଲା ସଂଖ୍ୟା ନା 157। 23 କେ ପୁଣି ଗଲେ 157 କୋଉଠି ଅଛି? 20 ସତା 140, 7 ତିରି 21, 20 ସୁ ଯାଆନ୍ତୁ, 20 ସୁ 120, 3 18, 138। 23 ଇଣ୍ଟୁ ସୁ କେତେ ହେଇଯିବ? 138। 38 ହେଲେ କେତେ ବଳୁଛି? 70 8 ଗଲେ 9 ବଳୁଛି। ଏଥର କିଛି ଭୁଲ ରହିଗଲା ବୋଧେ। 20 ସୁ 120, 6 ତିରି 18, 138, 138 20, 138 20 କେତେ ହେଉଛି? 138 20 158, 361, ଅଧିକା ହେଉଛି। ଓକେ, ହଉ ଦେଖନ୍ତୁ, 70 8 ଗଲେ 9 ରହୁଛି, 14 3 ଗଲେ କେତେ ରହୁଛି? 19 ରହୁଛି। ଓକେ, ଯଦି ଏଠି ଆପଣଙ୍କର 19 ରହିଲା, ଏଠି ଆପଣଙ୍କର କେତେ ରହୁଛି ନା 19 ରହୁଛି, 19 ରହୁଛି। ତାହେଲେ ଆମେ କେତେ ଯୋଗ କଲେ ଏଟା ଆପଣଙ୍କର 23 ଦ୍ୱାରା ଯୋଗ ହେଇଯିବ? ଅର୍ଥାତ୍ ଯଦି ଆମେ 4 ଯୋଗ କରିଦେବା ତାହେଲେ ଏଟା କେତେ ବଳିବ? 23 ଆଉ ବଳିବ କି? ବଳିବନି। ଅର୍ଥାତ୍ ଏଠି କ'ଣ ହେଇଯିବ? 70 8 ଗଲେ 9, 4 3 ଗଲେ 1, 19, 20 ସୁ 120, 120 ଇଏ ହେଲା 18, 120 18, 138, ଠିକ୍ ଅଛି। ଏଠି 5 2 ଗଲେ, ସରି, ଏଇଠି ଆମର ଭୁଲ ଅଛି, ଏଇଟା 137 ହେଇଯିବ ଏହାର ଆନ୍ସର। ଓକେ, 137 ହେଲେ ଏଠି ଆପଣଙ୍କର କେତେ ପଡ଼ିଯିବ ନା 5 ପଡ଼ିଯିବ। 23 ପଞ୍ଚା ହେଲେ 20 ପଞ୍ଚା 100, ଇଏ 115, ଓକେ, ଏଇଟା ଆପଣଙ୍କର କେତେ ହେଇଯିବ? 137 ହେଇଯିବ। ଓକେ, ଏଇଟା ଆପଣଙ୍କର କେତେ ହେଇଯିବ ନା 137 ହେଇଯିବ। ଏବଂ 23 ପଞ୍ଚା ଆମେ ଯଦି କରିବା କେତେ? 20 ପଞ୍ଚା 100, ଇଏ ହେଲା 15, 115 ହେଇଯିବ। ଓକେ, 15 ହେଲା ପରେ ରିମାଇଣ୍ଡର କେତେ ପଡ଼ୁଛି ନା 2 ପଡ଼ୁଛି। ଏଠି 13ରୁ 11 ଗଲେ 2 ପଡ଼ୁଛି। କେତେ ରିମାଇଣ୍ଡର ହେଇଯିବ ନା 22 ହିଁ ପଡ଼ିବ। 22 ପଡ଼ିଲେ ଆପଣଙ୍କର କେତେ ଯୋଗ କଲେ 23 ହେଇଯିବ ନା ଆଉ 1 ଯୋଗ କଲେ 23 ହେଇଯିବ। ତାହେଲେ ଆନ୍ସର ଆମେ ଯାଇପାରିବା କୋଉଠି? ଅପସନ୍ ନମ୍ବର 1 ଯାଇବା ୟାର ରାଇଟ୍ ଆନ୍ସର। ଓକେ, ଆଶା କରୁଛି ବୁଝିପାରୁଥିବେ। ମୁଁ ଆପଣଙ୍କୁ ଆଉ ଥରେ କ୍ଲାରିଫାଇ କରିଦେଉଛି। 1057ରେ ଆମେ କେତେ ଯୋଗ କରିବା? ଓକେ, ଯୋଗ କରିବା ପାଇଁ ହେଲେ ଆମକୁ ହରଣ କରିବା ପାଇଁ ପଡ଼ିବ। 1057ରେ ଆମେ 23 ହରିବା। 23 ହରିଲେ ଆମର କେତେ ଆସୁଛି ନା 23 ଚଉ 92 ଆସୁଛି। 92 ଆସିଲେ ଭାଗଫଳ ନା ଭାଗ କେତେ ଆସୁଛି, ବଢୁଛି କେତେ ନା 13 ବଢୁଛି। ବୁଲେଇବା 7, 37 ହେଇଯିବ। 23 ପଞ୍ଚା ପକେଇବା ଯେ କେତେ ହେଇଯିବ? 115 ହେଇଯିବ। ତାକୁ ଫେଡ଼ିବା, 7ରୁ 5 ଗଲେ 2, 3ରୁ 1 ଗଲେ 2, ଅର୍ଥାତ୍ 22 ହିଁ ବଢୁଛି। ଅର୍ଥାତ୍ ଯଦି ଆମେ ଏଇ ଜାଗାରେ ଆଉ 1 ମିଶେଇଦେବା, ଅର୍ଥାତ୍ ଯଦି ଏଇଠି ଆମେ 8 କରିଦେବା, 7 ଜାଗାରେ କେତେ କରିଦେବା? 8 କରିଦେବା, ତାହେଲେ ଆମେ ଏଇଠି କେତେ ନା 23 ପଞ୍ଚା ଜାଗାରେ 23 ଷୋହରେ କ'ଣ ହେଇଯିବ ନା 1058ଟି ସଂଖ୍ୟାଟି କ'ଣ ହେଇଯିବ ନା ବିଭାଜ୍ୟ ହେଇଯିବ। କିନ୍ତୁ ଆମକୁ ଏଠି କେତେ ସର୍ଟ ହେଉଛି? 7 ଜାଗାରେ 8 ପକେଇଲା ବେଳକୁ ହେଉଛି, ଅର୍ଥାତ୍ ଆମକୁ କେତେ ସର୍ଟ ହେଉଛି ନା 23ରୁ ଯେତିକି ଅଛି ତାକୁ ଆମେ 22, ଅର୍ଥାତ୍ ଭାଗଶେଷକୁ ଯଦି ଆମେ ମାଇନସ୍ କରିବା ତାହେଲେ କେତେ ବଳୁଛି? 1 ବଳୁଛି। ତେଣୁ 1 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି the digit in the unit place of the product. ଆମକୁ ପଚାରିଛି ୟାର ଯୋଉ ଗୁଣଫଳ ରହିଛି ତାର ୟୁନିଟ୍ ପ୍ଲେସରେ କିଏ ରହିବ। ୟୁନିଟ୍ ପ୍ଲେସ୍ ଆମେ ହେଲେ ଆମକୁ ଗୁଣିବାକୁ ପଡ଼ିବ। ଏଟା କେତେରେ ଅଛି ନା 1ରୁ 9 ପର୍ଯ୍ୟନ୍ତ ଅଛି। ଆମକୁ ଆଉ ଏତେ 8 9 ଏତେ ଗୁଣିବା ପାଇଁ ପଡ଼ିବନି, ଆମେ ଏତିକିରେ ହିଁ ଗୁଣିବା। ଓକେ, 5 6 7 8 9, ଆମେ 1ରେ 2 ଗୁଣିଲେ କେତେ ହେଇଯିବ? 2 ହେଇଯିବ। 2ରେ 3 ଗୁଣିଲେ 6 ହେଇଯିବ। 6ରେ 4 ଗୁଣିଲେ 24। ଓକେ, 24ର ୟୁନିଟ୍ ଡିଜିଟ୍ କେତେ? 4। 4 ପଞ୍ଚା 20, 20ର ୟୁନିଟ୍ ଡିଜିଟ୍ କେତେ? 0। ଓକେ, ଏଇଠି ଯେତେବେଳେ 0 ଆପଣଙ୍କର ପଳେଇ ଆସିଲା ନା, ୟା ପରେ ଆପଣ ଯେତେ ଯାହା ଗୁଣିବେ ସେଇ 0 ହିଁ ଆସିବ, ଅର୍ଥାତ୍ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଦେଖନ୍ତୁ 20 ହେଲା ନା, 20ରେ 6 ଗୁଣେ କେତେ? 120। 120ରେ ୟୁନିଟ୍ ଡିଜିଟ୍ କେତେ? 0। 120 7 ଗୁଣେ କେତେ ହେଇଯିବ? 120 ହଉ 0 0 ଅଛି ହେଲା, ୟୁନିଟ୍ 0 ଅଛି। 0 ଯଦି 7 ଗୁଣିବା ସେଇ 0, 0 ପୁଣି 8 ଗୁଣିଲେ ସେଇ 0। ତେଣୁ ୟୁନିଟ୍ ଡିଜିଟ୍ ସବୁବେଳେ କେତେ ହେଇକି ଯିବ ନା 0 ହେଇକି ଯିବ। 1 ଯଦି 0 ମିଳିଗଲା ଗୁଣନ କରିବାରେ ତାହେଲେ ତାର ରେଜଲ୍ଟ ନିଶ୍ଚିତ ଭାବରେ କେତେ ହେବ ନା 0 ହିଁ ହେବ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଆପଣ ସେୟାର କରିବେ, ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚିତ ମଧ୍ୟ ପ୍ରେସ୍ କରିବେ ଏବଂ ଆପଣଙ୍କର ଯଦି କ୍ୱେଶ୍ଚନ୍ ଡେଲି ପାଇବା ପାଇଁ ଚାହୁଁଛନ୍ତି ଏବଂ ଜବ୍ ରିଲେଟେଡ୍ ଆପଣ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଲିଙ୍କରେ ଜଏନ୍ କରିନିଅନ୍ତୁ। ଓକେ, ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଲାଇକ୍ ଆସିବ। Thank you friends.